ଅଞ୍ଚଳବାସୀଙ୍କ ଅଭିନବ ପ୍ରତିବାଦ। ଜହ୍ନିକୁଦାରୁ ସାତପଡ଼ା ଚିଲିକା ଉପରେ ବ୍ରିଜ୍ ନିର୍ମାଣ ଦାବିରେ ପ୍ରତିବାଦ। ଅକାତ ପାଣିରେ ପଶି ଆନ୍ଦୋଳନ। ଏମିତି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକରେ। ସାତପଡ଼ାରୁ ଜହ୍ନିକୁଦାକୁ ଯିବା ଆସିବା ପାଇଁ ଦୀର୍ଘ 5 କିଲୋମିଟର ଚିଲିକା ପାଣି ଭିତରେ ଯିବାକୁ ପଡ଼ିଥାଏ। ଏଥିପାଇଁ ଡଙ୍ଗା ଏବଂ ଏକମାତ୍ର ଭସାପୋଲ ମାଧ୍ୟମ ଥିବାବେଳେ ଏହି ଭସାପୋଲ ମାସକୁ ଅଧାରୁ ଅଧିକ ଦିନ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବନ୍ଦ ରହିଥାଏ। ଜିଲ୍ଲା ମୁଖ୍ୟାଳୟକୁ କୌଣସି ଜରୁରୀ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। ଦ୍ୱିତୀୟ ବିକଳ୍ପ ଭାବେ ଡଙ୍ଗା ହିଁ ସାହା ଭରସା। ଚିଲିକାର ଅକାତ କାତ ପାଣିରେ କେବେ ବି ଯାତ୍ରା କରିବା ସୁରକ୍ଷିତ ହୋଇନଥାଏ। ଏପରି ନାନା ସମସ୍ୟା ଭୋଗିଥାନ୍ତି କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ବ୍ଲକବାସୀ। ସେପଟେ ଭାରତମାଲା ଯୋଜନାରେ ଗୋପାଳପୁରଠାରୁ ଭାୟା ସାତପଡ଼ା ଦେଇ ବାଲେଶ୍ୱର ଦୀଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ନିର୍ମାଣ ପାଇଁ ପ୍ରସ୍ତାବ ହୋଇଥିଲା। କିନ୍ତୁ ଭାରତମାଳା ପ୍ରକଳ୍ପରେ ପରିବର୍ତ୍ତନ ହୋଇ ଗୋପାଳପୁର ଭାୟା ଟାଙ୍ଗି ବ୍ରହ୍ମଗିରି ଦେଇ ଦୀଘା ପର୍ଯ୍ୟନ୍ତ କାର୍ଯ୍ୟ ପାଇଁ ଅନୁମୋଦନ ହୋଇଛି। ଫଳରେ କୃଷ୍ଣପ୍ରସାଦ ବ୍ଲକରୁ ସାତପଡ଼ାଠାରୁ ଜହ୍ନିକୁଦା ପର୍ଯ୍ୟନ୍ତ ଚିଲିକାରେ 5 କିଲୋମିଟର ହେବାକୁ ଥିବା ସେତୁ ନିର୍ମାଣ ବନ୍ଦ ହୋଇଥିବା ଶୁଣିବାକୁ ମିଳୁଛି। ଏହି ସୂଚନା ପାଇବା ପରେ କୃଷ୍ଣପ୍ରସାଦର ଶତାଧିକ ମହିଳା ପୁରୁଷମାନେ ଅଭିନବ ଉପାୟରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ପ୍ରତିବାଦକାରୀମାନେ ଚିଲିକାର ଗଭୀର ପାଣି ଭିତରେ ପଶି ଫ୍ଲାଗ କାର୍ଡ ଧରି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଚିଲିକା ଉପରେ ପୁନଃ କରାଯାଉ, ନଚେତ୍ ଆଗାମୀ ଆସୁଥିବା ନିର୍ବାଚନକୁ ବର୍ଜନ କରିବା ପାଇଁ ସୂଚନା ଦେଇଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ଚିଲିକା ଉପରେ ବ୍ରିଜ୍ କରିବା ପାଇଁ ପୁନଃ ବିଚାର କରି ପ୍ରସ୍ତାବ ଦିଅନ୍ତୁ ବୋଲି ଆନ୍ଦୋଳନକାରୀ କହିଛନ୍ତି। ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।